ଜୟ ଶ୍ରୀରାମ। ମୁଁ ରଜନୀକାନ୍ତ ପାଢ଼ୀ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତା। ବନ୍ଧୁଗଣ, ଆଜି ଏଇ ଯେଉଁ ମନ୍ତବ୍ୟ ମୁଁ ଦେଉଛି, ଆଜି ବହୁତ ଦୁଃଖ ଲାଗୁଛି। ଆମ ନବୀନ ପଟ୍ଟନାୟକ ଜଣେ କେନ୍ଦ୍ରୀୟ ମନ୍ତ୍ରୀ ଆସିବା ସମୟରେ ହିଞ୍ଜିଳି ଆଇବିର ସମସ୍ତ ଏସିର ଲାଇଟ୍ କାଟିଦେଲେ, ପ୍ରତ୍ୟେକ ଜାଗାରେ ଲାଇଟ୍ କାଟିଦେଲେ। ଅର୍ଥ କ'ଣ ବିଜେପି ବାଲାଙ୍କର ଏଠି କୌଣସି ଅଧିକାର ନାହିଁ? ମୁଁ ମାନୁଛି ଏଠି ଆଜି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଲା, ଯେହେତୁ ଜଣେ ବାହାର ବ୍ୟକ୍ତି ଯେ ଶିଶିର ମିଶ୍ର ଆସି ଏଠି ଯେଉଁ ସଞ୍ଚାଳନ କରୁଛନ୍ତି, ତାଙ୍କର ତ୍ରୁଟି ଏବଂ ବିଜେପି ବିଜେଡ଼ି ସହିତ ତାଙ୍କର କିଛି ଭିତରି ଚୁକ୍ତି ରହିବା ଲାଗି ଆଜି ଆମର କେନ୍ଦ୍ରୀୟ ମନ୍ତ୍ରୀକୁ ଅପମାନ କରାଯାଇଛି। ଏହାକୁ ମୁଁ ଘୋର ନିନ୍ଦା କରୁଛି। ଏବଂ ଯେଉଁମାନେ ବି ଅଶାନ୍ତି କଲେ, ଶିଶିର ମିଶ୍ର ଡାଉନ୍ ଡାଉନ୍ ବା ଶିଶିର ମିଶ୍ର ଗୋ ବ୍ୟାକ୍ କଲେ, ଏଇଟାକୁ ବି ମୁଁ ଘୋର ନିନ୍ଦା କରୁଛି। ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ।